ସାରା ରାଜ୍ୟରେ ଯେଭଳି ଭାବରେ ପିଆଜର ହୁ ହୁ ଦର ବଢ଼ିଛି, ସେତେବେଳେ କନ୍ଧମାଳ ମଧ୍ୟ ବାଦ ପଡ଼ିନି। ଆମେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବଜାରରେ ଆଜି ସକାଳୁ ଆସି ପହଞ୍ଚିଛୁ। ଯେଭଳି ଭାବରେ ଦେଖୁଛୁ ଯେ ରାସ୍ତା କଡ଼ରେ ଯେଉଁମାନେ ପରିବା ଏବଂ ଆଳୁ ପିଆଜ ବିକ୍ରି କରି ସେମାନେ ଜୀବନ ବିତାନ୍ତି ଏବଂ ସାଧାରଣ ଲୋକ ସେମାନଙ୍କ ଠାରୁ କିଣିବା ପାଇଁ ଆସନ୍ତି, ଆମେ ଦେଖୁଛୁ ସେମାନଙ୍କର ପରିବା ତାଟରୁ ପିଆଜ ଏକ ପ୍ରକାର ହଜିଯାଇଛି ଏବଂ ଯେଉଁ ପିଆଜ ବିକୁଛନ୍ତି ଖୁବ୍ କମ୍ ବିକୁଛନ୍ତି ଏବଂ ଚଢ଼ା ଦରରେ ମଧ୍ୟ ବିକ୍ରି ହେଉଛି। ସେମାନଙ୍କର କହିବା କଥା ହେଲା ଯେ ପିଆଜ ଯେଭଳି ଭାବରେ ରେଟ୍ ରେ କିଣୁଛନ୍ତି ସେମାନେ, ସେଇ ଅନୁସାରେ କିଛି ମାତ୍ର ପଇସା ନେଇ ସେମାନେ ବିକ୍ରି କରୁଛନ୍ତି। ଏବଂ କ'ଣ ରହିଛି ସାଧାରଣ ଲୋକ ଖାଉଟି ଯେଭଳି ଭାବରେ ବାଲିଗୁଡ଼ା ବଜାର କିଣୁଛନ୍ତି, ଆମେ ସେମାନଙ୍କ ଖାଉଟିଙ୍କଠୁ ଶୁଣିବା କ'ଣ ପାଇଁ କିଭଳି ଭାବରେ ସେମାନଙ୍କୁ ଏଇ ପିଆଜ ଦରର ବୃଦ୍ଧିର ଇଫେକ୍ଟ ପଡ଼ିଛି, ସେ ନେଇ ଆସନ୍ତୁ ଶୁଣିବା। କ'ଣ ପିଆଜ ଆପଣ କ'ଣ ପିଆଜ କଥା, ପିଆଜ ଯେଉଁଭଳିଆ ଦର ବଢ଼ୁଛି, କେତେ ଟଙ୍କା ହେଲାଣି, ଆପଣଙ୍କୁ କେତେ କଷ୍ଟ ହେଉଛି?
ପିଆଜ ଆଜ୍ଞା ଆମେ ନେଲୁ 40ରେ ନେଉଥିଲୁ, 40ରୁ ହେଲା 55, 55ରୁ ଏବେ ବର୍ତ୍ତମାନ ପାଇଁ 60ରେ ଦେଉଛୁ। ହେଲା ଆମେ ଗରିବ ଲୋକ କୁଲି ମୂଲିଆ କରି 60 ଟଙ୍କା ଦେଇକରି ଆଉ ସେ ପିଆଜ ଆମେ କିଣିପାରୁନାହିଁ କି ଖାଇପାରୁନୁ।
ଯେଭଳି ଭାବରେ କହୁଥିଲେ ସେମାନେ ଯେ ଯେଉଁଭଳି ଭାବରେ 2 ମାସ ଭିତରେ 18 ଟଙ୍କାରୁ 40 ଟଙ୍କା, 40 ଟଙ୍କାରୁ 50 ଟଙ୍କା ଏବଂ ବର୍ତ୍ତମାନ ଗ୍ରାମାଞ୍ଚଳରେ 60 ଛୁଇଁଲାଣି। ଯେଭଳି ଭାବରେ ହୁ ହୋଇ ବଢ଼ୁଛି ଏବଂ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ମଧ୍ୟ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଏବଂ ଦେଖୁଛନ୍ତି ଆପଣ ଯେଭଳି ଭାବରେ ଆମେ ଏକ ପରିବା ମାର୍କେଟରେ ଆସି ପହଞ୍ଚିଛୁ, ପରିବା ମାର୍କେଟରେ କିଭଳି ଭାବରେ ଲୋକ ସାଧାରଣ ଲୋକଟିଏ ପିଆଜ କିଣିବା ପାଇଁ ହେଲେ କିଭଳି ଭାବରେ କଷ୍ଟ ଅନୁଭବ କରୁଛି। ଏବଂ ଆମେ ଛୋଟିଆ ବେପାରୀମାନଙ୍କୁ ପଚାରିବୁ କାହିଁକି ସେମାନଙ୍କର ଯେଉଁ ପରିବା ବିକ୍ରିରୁ ପିଆଜ ହଜିଯାଇଛି। ଆସନ୍ତୁ ସିଧାସଳଖ ଶୁଣିବା କ'ଣ ପାଇଁ ସେମାନଙ୍କର ପରିବା ବଜାରରୁ ପିଆଜ ହଜିଯାଇଛି। କ'ଣ ହେଇଛି, କ'ଣ ଘଟଣା ହେଇଛି କହିଲ? ପିଆଜ କାହିଁକି ଆପଣ ବିକୁନାହାନ୍ତି?
ରେଟ୍ ଅଛି ଆଜ୍ଞା, ସେଥିପାଇଁ ବିକୁନାହିଁ। ବେଶୀ ରେଟ୍ ହେଇଛି, ସେଥିପାଇଁ ବିକୁନାହିଁ।
ପିଆଜ କେତେ ରେଟ୍ ହେଇଛି?
ଆଗରେ ହେଇଥିଲା ଆଜ୍ଞା 40 50, ଆଗରେ ହେଇଥିଲା 20, 18 18 ହେଇଥିଲା। ଏବେ 50, ଏବେ 40 ଟଙ୍କା, 40 ଟଙ୍କା 50 ଟଙ୍କା, 50 ଟଙ୍କା 55 ଟଙ୍କା।
ଆପଣ ଯେଭଳି ଭାବରେ କହୁଥିଲେ ଯେ ସେମାନେ କ୍ଷୁଦ୍ର ବ୍ୟବସାୟୀ, ସେଥିପାଇଁ ସେମାନେ ଯେଉଁଭଳି ଭାବରେ ଚଢ଼ା ଦର ଦିନକୁ ଦିନ ବୃଦ୍ଧି ହେଉଛି, ସେମାନେ କିଣି ମଧ୍ୟ ବିକ୍ରି କରିବାକୁ ସକ୍ଷମ ହେଉନାହାନ୍ତି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।